ସବୁ ଗୀତ ସେଇ ଯୋଉ।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ମହାପ୍ରଭୁଙ୍କ ଦୟାରୁ ସବୁ ବହୁତ ଭଲରେ ଥିବେ। ଆଉ ମୁଁ ଏଠାରେ ଗୋଟେ ପ୍ରକାର ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଆଉ ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି, ମୋତେ ସବସ୍କ୍ରାଇବ୍ କରିବାକୁ ଭୁଲି ଯାଇଛନ୍ତି, କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍ଟା କ୍ଲିକ୍ କରିଦିଅନ୍ତୁ। କଲା ମାନେ ହିଁ ଭିଡ଼ିଓର ନ୍ୟୁ ନ୍ୟୁ ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚିଯିବ ଆଉ ଆପଣମାନେ ଆରାମସେ ମୋ ଭିଡ଼ିଓ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ହାଏ ଫ୍ରେଣ୍ଡସ୍, ଆଉ କେମିତି ଆପଣ ସେପଟେ କେମିତି ଗରମ, କେମିତି କ'ଣ ହେଉଛି? ଇଆଡ଼େ ତ ପୁରା ଜଳୁଛି, ଓଡ଼ିଶା ଜଳୁଛି। ମୁଁ ପାଖରେ ଫ୍ୟାନ୍ ଲଗେଇ ବସିଛି। ମୁଁ ଫ୍ୟାନ୍ ବନ୍ଦ କରିଦେଉଛୁ କ'ଣ?
ଶୁଭାବୁନି।
ଶୁଭାଯିବନି?
ନାଇଁ।
ନାଇଁ, ହଉ ବା, ଶୁଭାଯିବ। ସ୍ଲୋରେ ଲଗେଇଛି, ନହେଲେ ବସି ହବନି। ସ୍ଲୋରେ ଲଗେଇଛି, ଟିକେ ବସି ଜଣା ପଡ଼ିବ ବା, ଶୁଭିବ।
ନ ଶୁଣିଲେ?
ଶୁଭିବନି କୁଆଡ଼େ ଯିବ? ଏମିତି କ'ଣ ସାଙ୍ଗ ଏତେ କାଲା ନା କ'ଣ ଭାବୁଛ ତୁ?
ସେମିତି କିଛି ନେବେନି କାଲ।
କିଏ ଖରାପ ଭାବିବେନି, କାଲା ମାଲା ନାଇଁ। ମୁଁ କହୁଛି, ସେ କହିବା କଥା ଭଏସଟା
କ୍ଲିୟର ଆସିବ।
ଭଏସଟା କ୍ଲିୟର ଆସିବନି। ଆଉ କେମିତି ଅଛନ୍ତି ସବୁ ସାଙ୍ଗମାନେ?
କେମିତି ଅଛନ୍ତି?
ଆମେ ମା ପିଲାଙ୍କର, ମୁଁ ମାର୍କେଟରୁ ଗୋଟେ ରୋଲ୍ ଆଣିଥିଲି, ଖାଉଛୁ, ଲାଇନ୍ କଟିଗଲା, ଭିଡ଼ିଓ ଆଉ କିଛି ବି କରିହେଲାନି ବସିକି।
ଫ୍ଲାସ୍ ଲାଇଟ୍ରେ ଜଷ୍ଟ 2 ସେକେଣ୍ଡରେ ଟିକେ ରେକର୍ଡିଂ ଅଛି, ଜଷ୍ଟ ଆଣ୍ଡ ଓନ୍ଲି 2 ସେକେଣ୍ଡ।
ଆଉ ଆଜି ଗୋଟେ ଆଙ୍କୁ ଦିଟାଙ୍କୁ ଗୋଟେ ଚ୍ୟାଲେଞ୍ଜ କରିବି। କ'ଣ ଚ୍ୟାଲେଞ୍ଜ? ହଉ, ମୁଁ ଫ୍ୟାନ୍ଟା ବନ୍ଦ କରିଦେଉଛି ତା କଥା ଅନୁସାରେ, ଗରମରେ ବସିବା। ଏଇ ଦିଟା ଭିତରୁ କିଏ ମତେ କେତେ ଭଲସେ ଜାଣିଛନ୍ତି, ମାନେ ନିଜ ମାକୁ କିଏ କେତେ ଭଲସେ ଜାଣିଛନ୍ତି, ସେଇଟା ଆଙ୍କୁ ଦି ଜଣଙ୍କୁ ଟେଷ୍ଟ କରିବି ଆଜି। ମୁଁ ଯାହା ପଚାରି କହିପାରିବ?
ନାଇଁ, ମୁଁ ତ କିଛି ପ୍ରିପେୟାର
ଆମର ବ୍ୟାକଗ୍ରାଉଣ୍ଡ ସିଆଡ଼ୁ ସାଉଣ୍ଡ ହଉଛି, ଇଆଡ଼ୁ ବିଲେଇ ଯଦି ବୋବନି ମ୍ୟାଉ, ଇଆଡ଼ୁ ସାଉଣ୍ଡ ହଉଛି, ମ୍ୟାଉ ଗଲା ପରେ କରୁଛନ୍ତି। ହଉ, ମୁଁ ପଚାରୁଛି, କୁହ। ମୁଁ ମତେ କିଏ କେତେ ଭଲ ପାଉଛି ଆଜି ସବୁ ଜଣା ପଡିବ। ଆଉ ଏଇଠି ସାଙ୍ଗମାନେ ବି ଦେଖିବେ ସବୁ, ମୋ ଛୁଆମାନେ ମତେ କେତେ ଭଲ ପାଉଛନ୍ତି ସାଙ୍ଗମାନେ ବି ଦେଖିବେ।
ଆଜି ମୁଁ ଉଡ଼ି ଉଡ଼ି ଯିବି। ଚାଲ କୁହ କଣ କହୁଛ?
ଫାଷ୍ଟ କ୍ୱେଶ୍ଚିନ୍ ହେଲା, ମୋର ଫେଭରେଟ୍ ଖାଦ୍ୟ କ'ଣ କୁହ? ମାନେ କୋଉଟା ଖାଇବାକୁ ମତେ ବେଶୀ ଭଲ ଲାଗେ?
ଫାଷ୍ଟ ତମ ବଡ଼ ନା, ତମେ ଫାଷ୍ଟ କହିବ।
କିଏ ସୋନୁ କହ, କହ ଦେଖିଆ, ତୁ କହ।
କଣ ଫେଭରେଟ୍?
ଖାଦ୍ୟ ମାନେ କୋଉଟା ଖାଇବାକୁ ବେଶୀ ଭଲ ଲାଗେ, ସେ ନନଭେଜ ହଉ ଭେଜ ହଉ ଯୋଉଟା ହଉ, ତୁ କହ। ଭାବୁଥା ଭାବୁଥା, ଏ ରାତି ପାଇଲା ଏଠି ଭାବିବାକୁ। ଫେଲ୍। ହଉ, ତୁ ଦେଖିଆ କହ, ସେଇଟା କ'ଣ ବେଶୀ ଖାଇବାକୁ ମତେ ଭଲ ଲାଗେ? ସେ ନନଭେଜ ହଉ କି ଭେଜ ହଉ, ସେମିତି କିଛି ନାହିଁ, ଯୋଉଟା ବି ମତେ ଇଚ୍ଛା ଲାଗେ ଖାଇବା ପାଇଁ ବେଶୀ, କିଏ କହିପାରିବ କହ।
ପାଉ ଭାଜି।
ପାଉ ଭାଜି ଖାଦ୍ୟ ମାନେ ଯେମିତିକି ଯାହା ଗୋଟେ ମୁଁ ଖାଇଲେ।
ଭାତ,
ମିଲ୍ ମିଲ୍ ମିଲ୍।
ହଁ, ମିଲ୍।
ପଖାଳ।
ୟେସ୍, ପଖାଳ କହିଲେ ମୋର ପ୍ରିୟ, କିନ୍ତୁ ଦେହ ଖରାପ ଏତେ ହଉଛି ବୋଲି ମୁଁ ପଖାଳ ବି ଖାଇପାରୁନି। ସେଇଟା ହଉଛି ମୋର ପ୍ରିୟ ପଖାଳ। ପଖାଳକୁ ଯଦି ଆଳୁ ଟିକେ ଚକଟି ଦେଇଦେଲେ ବି ମୁଁ ଖାଇଦେବି ଶାନ୍ତିରେ।
ଚାଲ, ସେକେଣ୍ଡ କ୍ୱେଶ୍ଚନ।
ହେଲା, ସେକେଣ୍ଡ ହେଲା।
ମୋର ଗୋଟେ ପଏଣ୍ଟ ହେଲା।
ହୁଁ, ସେମାନେ ମତେ କୋଉ କଲର ବେଶୀ ପସନ୍ଦ ଲାଗେ କହିଲ ଦେଖିଆ।
ପିଙ୍କ।
ଆଉ କିଏ କଣ କହିପାରିବ? ତୁ କହ ତ ଦେଖିଆ, କୋଉ କଲର? ପିଙ୍କ କୁ ଛାଡ଼ିଦେଲେ, ମାନେ ପିଙ୍କ ପସନ୍ଦ ଲାଗେ ଠିକ, କିନ୍ତୁ ପିଙ୍କ କୁ ଛାଡ଼ିଦେଲେ ଆଉ ବି କଣ ଗୋଟେ କଲର ପସନ୍ଦ ଲାଗେ ବେଶୀ? ମୁଁ ସେଇ କଲରର ବେଶୀ ପିନ୍ଧେ ପ୍ରାୟ ସମୟ। ତମେ ଦେଖିଛ, ଡ୍ରେସ ହଉ ଶାଢୀ ହଉ, ଖାଲି ସେଇ କଲର ଆଗେ ଆଣୁଛି। କୋଉଟା?
White.
ଏ?
ଆଉ ହ୍ୱାଇଟ୍ ବି।
ରେଡ୍।
ନା, ରେଡ୍ ତ ମତେ ଜମା ଇଚ୍ଛା ନାହିଁ।
ମରୁନ୍।
ନା, ମେରୁନ୍ ବି ନା।
ଲାଭେଣ୍ଡର।
ବ୍ଲୁ।
ଦିଟା ଯାକ ଫେଲ୍ ମାରିଗଲେ, ଦିଟା ଯାକ।
ୟେଲୋ।
ଏ ଗ୍ରୀନଟା ଯୋଉଟା ଏବେ ପିନ୍ଧିଛି, ଗ୍ରୀନ୍। ଗ୍ରୀନ୍ କଲରର ମୋର ଏତେ ଶାଢ଼ୀ, ଗ୍ରୀନ୍ କଲରର ଏତେ ଲୁଗା, ଗ୍ରୀନ୍ କଲରର ଡ୍ରେସ୍ ବି ମୋର। ମତେ ପ୍ରାୟ ସବୁ ଗ୍ରୀନ୍ ଉପରେ ବେଶୀ ପିନ୍ଧିବାକୁ ଭଲ ଲାଗେ। ଗ୍ରୀନ୍ ଆଉ ପିଙ୍କ ଏ ଦିଟା ବେଶୀ ପସନ୍ଦ। ଆଉ ଗୋଟେ ପଚାରିବି, ତିନିଟା ହିଁ ପଚାରିବି, ଆଉ ଗୋଟେ ପଚାରିଦେବି ଖାଲି।
ନାଇଁ।
ହଁ।
ପାଞ୍ଚଟା।
ପାଞ୍ଚଟା ପଚାରି ପାରିବିନି ଏବେ।
ଠିକ ଅଛି। ତମ ଇଚ୍ଛା, ତମ ଇଚ୍ଛା, ତମ ଇଚ୍ଛା।
ଟାଇମ୍ ହବନି। ହେଲା। ଟାଇମ୍ ହବନି, ତିନିଟା କୁହ, ଆଉ ଥରେ କେତେବେଳେ ପଚାରିବି। ଆଉ କଣ ପଚାରିବି? ଆଉ ଗୋଟେ କଣ ପଚାରିବି, କଣ ପଚାରିବି? ମୋର ଫେଭରେଟ ସଙ୍ଗ କଣ କିଏ କହିପାରିବେ ଦେଖିବା। ଚିତପଟାଙ୍ଗ ହେଇଗଲେ, ଦିଟା ଯାକ ଢଳିଗଲେ। ମୋ ଫେଭରେଟ ସଙ୍ଗ ଯଦି କିଏ କହିଦେଲା ହେଲା, ଦେଖିଆ।
मेरा दिल भी कितना पागल है, ये प्यार तो तुमसे।
मेरा दिल भी कितना पागल है, ये प्यार तो तुमसे करता है, पर सामने तुम जब आते हो, कुछ भी कहने से डरता है। साजन साजन ओ मेरे साजन। ମାନେ ଏଇଟା 95ର ଗୀତ, ଯୋଉଟା କି ମତେ ଏତେ ହାର୍ଟ ଟଚିଂ ସଙ୍ଗଟା ମତେ ଏବେ ଯାଇ ଭଲ ଲାଗେ।
ଏଇଟା କୁମାର
ଆଲକା ୟାଗ୍ନିକ ଆଉ କୁମାର ସାନୁ ସେତେବେଳେ ଗାଇଥିଲେ।
ନୂଆଟା ନାଇଁ, ପୁରୁଣାଟା।
90s ର ଗୀତ ଏଗୁଡା। ହଁ, 90s ର। ବଢିଆ ଲାଗେ ସେ ଗୀତ, ଏତେ ବଢିଆ ଲାଗେ।
ତମେ ନୂଆଟା ବି ଗାଇଛି ଏବେ?
ସବୁ ଯେତିକି ସବୁ 90s ର ସଙ୍ଗ ମତେ ବହୁତ ପସନ୍ଦ ସେଗୁଡା ସବୁ। ଆଉ ଭଜନ ଭିତରୁ ଯଦି କହିବୁ କୋଉଟା, ମାନେ ଭଜନ ଭିତରୁ କହିବୁ, କହିଲୁ କହ।
ଯଦି
ମୁଁ ତ କହିଥିଲି ନନ୍ଦିଘୋଷ।
ନନ୍ଦିଘୋଷ କୋଉଟା କହିଲୁ ଦେଖିବା, କହ କହ କହ। ମୋ ପୁଅ କେବେ ଗୀତ ଗାଏନି, ଦେଖିବାକୁ ଯଦି ଗୋଟେ ପାଟିରୁ ଯଦି ଗୀତ ପଦ ବାହାରିଗଲା ତା ମାମା ପାଇଁ ଆଜି ଜାଣିବା।
ମୁଁ ଖାଲି ଗୋଟେ ଥର ହିଁ ଶୁଣିଛି। ଲକଡାଉନ ରେ ମହାଭାରତର ସଙ୍ଗ କଣ ଥିଲା ତାର?
କହ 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 କହ।
କଣ ଥିଲା ଗୋଟେ ଏମିତି, ଶକ୍ତି ହେ ଭକ୍ତି ହେ ଜନ୍ମ କି ମୁକ୍ତି ହେ।
କହ।
ଯଦି ମୁଁ ଭୁଲ କରୁଛି କି ସେ
ଯୋଉ ଲକଡାଉନ ଟାଇମରେ ମହାଭାରତ ଦଉଥିଲା, ସେ ସବୁବେଳେ ମହାଭାରତ ଦେଖି ଦେଖିକିରି କଣ କହୁଥିଲେ?
ଶକ୍ତି ହେ ଭକ୍ତି
ଏତିକି ଥାଉ, ଏତିକି ଥାଉ, ଆଉ ବେଶୀ ନାହିଁ।
ସେ ଗୋଟିଏ ପଦ ଖାଲି ଗୁଣୁ ଗୁଣୁ ହଉଥିଲା।
ଆଉ ବେଶୀ ଜାଣିନି, ଥାଉ।
ଆଉ ଏବେ କାଇଁ ତାର ସେତିକି ହେଲା, ଆଉ ଗୀତ ବାହାରୁନି ତ ତା ପାଟିରୁ ଗୀତ।
ଆରେ ମହାଭାରତର ଯେତିକି ସବୁ ଗୀତ ସେଇ ଯୋଉ।
ହଉ, ଦିଟା ଯାକ ବରାବର ଭଲ ପାଉଛନ୍ତି, କିନ୍ତୁ ମାର ଚଏସ୍ ଗୁଡା ସେ ଜାଣିନାହାନ୍ତି ଆଉ ହେଲା। ଆଉ ଫ୍ରେଣ୍ଡସ୍, ଯାଉଛି, 8ଟା ବାଜିଲାଣି, ସିଏ ବି ଯିବେ ସବୁ ପାଠ ପଢ଼ାପଢ଼ି କରିବେ। ମୁଁ ଯେହେତୁ କିଛି ଭିଡ଼ିଓ ବନେଇ ହେଉନଥିଲା, ସେଇଥିପାଇଁ ଏମାନଙ୍କୁ ଡାକି ଗୋଟେ ମାନେ କିଛି ତ ମଜାମସ୍ତିରେ ଭିଡ଼ିଓ ମୁଁ ଆପଣଙ୍କୁ ଦେବି ବୋଲିକିରି ଚେଷ୍ଟା କରିଛି ଏଇଟା ଖାଲି ବାସ୍। ଆଉ ଯଦି ମୋର ଆଜିର ଭିଡ଼ିଓଟି ଭଲ ଲାଗେ, ନିଶ୍ଚୟ ମୋ ଚ୍ୟାନେଲକୁ ଗୋଟେ କ'ଣ କରିବ ସବୁ କହିଦିଅ।
ଲାଇକ୍।
ଲାଇକ୍ କରିବେ, ସେୟାର କରିବେ ଆପଣମାନଙ୍କର ଫ୍ରେଣ୍ଡସ୍ ରିଲେଟିଭ ସାଙ୍ଗରେ, ଆଉ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି।
କରିବେ।
ରହୁଛି, ଜୟ ଜଗନ୍ନାଥ।